ସମସ୍ତଙ୍କୁ ମୋର ନମସ୍କାର ଆଉ welcome କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BLD with ପୂଜାକୁ। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ରୂପଚାନ୍ଦି ମାଛର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମାଛରେ ମୁଁ ନେଇଯାଇଛି ହଳଦୀ ପକାଇ ଦେଇଛି ଆଉ ଲୁଣ ପକାଇ ଦେଇଛି, ଲଙ୍କାଗୁଣ୍ଡ ଆଉ ଗରମ ମସଲା। ତାପରେ ଏଇଟା ହେଉଛି କର୍ଣ୍ଣଫ୍ଲୋର୍, ତାପରେ ବେସନ ବି ପଡ଼ିବ। ବେସନ 2 ଟେବୁଲ୍ ସ୍ପୁନ୍ ମୁଁ ପକାଇଛି। ଅଦା ରସୁଣ ପେଷ୍ଟ ପକାଇକି ୟାକୁ ଭଲ ଭାବରେ ୟାର ପୁରା ମସଲାକୁ ସବୁ ମାଛରେ ଲାଗିଲା ଭଳିଆ ପୁରା ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ବସେଇଛି କଡ଼େଇ, ସେଥିରେ ତେଲ ପକାଇଲି। ତେଲ ଗରମ ହେଇଯାଇଛି। ଦେଖନ୍ତୁ, ମାଛ ମୁଁ ପକାଉଛି। ବହୁତ କମ୍ ଟାଇମ୍ରେ ବନିଯାଉଛି ଆଉ ପଖାଳ ସାଙ୍ଗରେ ଖାଇବେ ତ ବହୁତ ଟେଷ୍ଟି ଲାଗୁଛି। ରୁପଚାନ୍ଦି ମାଛ, ରୂପଚାନ୍ଦି ସରି। ତାପରେ ମାଛ ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଥିଲା, ତ ସେପଟ ସାଇଡ଼୍ରୁ ମୁଁ ଉଲଟେଇ ଦେଇଛି। ଏବେ କାଢ଼ୁଛି ମାଛକୁ। ଦେଖନ୍ତୁ, କେମିତି ପୁରା ବଢ଼ିଆ ଦେଖାଯାଉଛି ମାଛ। ପୁରୀ ସେକେଣ୍ଡ ଟାଇମ୍ ଏଇଟା ପକା ହେଇଛି ମାଛ। ଦେଖନ୍ତୁ, ଫାଇନାଲି ସବୁ ବନିକି ରେଡ଼ି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ବାଏ।